ଆମେ ଶିକ୍ଷାକୁ ଆସିବା। ଶିକ୍ଷାରେ ଇଏ କହିଥିଲେ ଯେଉଁ 5630 ସ୍କୁଲ ବନ୍ଦ ତାକୁ ଖୋଲିବେ, ଇଏ ବନ୍ଦ କରିଚାଲିଛନ୍ତି କାହିଁକି? ସେଥିରେ କୋରାପୁଟ ଜିଲ୍ଲାରେ 686 ସରକାରୀ ସ୍କୁଲ ବନ୍ଦ ହେଲାଣି। ଶିକ୍ଷା ଅଧିକାର ନିୟମ ଠାରୁ ଦୂରକୁ ପଢ଼ିବାକୁ ଯାଉଛନ୍ତି ହଜାର ହଜାର ଜନଜାତି ଶିକ୍ଷାର୍ଥୀ, କାହିଁକି? ଯେତିକି ସ୍କୁଲ ଅଛି କହିଲେ ଆମେ ସବୁ ପୂରଣ କରିବୁ, ପୂରଣ କରିନ କାହିଁକି? ଆଉ ୟୁନିଭର୍ସିଟି ବିଲ୍ ଗୋଟେ ଧୋକା, ଗୋଟେ ଧକ୍କା, ଗୋଟେ ଶିକ୍ଷା ଜଗତକୁ ଗୈରିକୀକରଣ ଚାଲିଛି କାହିଁକି? କୋଶ୍ଚିନ୍ ପେପର ଲିକ୍, ଏଇଟା ଟିକେ ଭଲରେ ଶୁଣ ମୋର ଭାଇମାନେ। 18 ମାସରେ 18 ଥର କୋଶ୍ଚିନ୍ ପେପର ଲିକ୍, ଆଉ ଗୋଟେ ବୋନସ୍ ମାନେ 19 ଥର, କାହିଁକି? ସଭ୍ୟ ସମାଜରେ, ସଭ୍ୟ ଜଗତରେ ଆଜିକା ଦିନରେ କୋଶ୍ଚିନ୍ ପେପର ଲିକ୍ ହେବ 18 ମାସରେ 19 ଥର, କାହିଁକି? ପୂର୍ବ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇ, ବିଜେପି ଶୁଣନ୍ତୁ, ବିଜେପି ସରକାର ନିଯୁକ୍ତି ଆଶା ଧୂଳିସାତ। ଗୋଟେ ହେଲା ଆପଣଙ୍କୁ ପଢ଼ି ଦେଇକି ଶୁଣେଇ ଦେଉଛି ଟିକେ। ଆପଣଙ୍କର ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ, ଜୁଲାଇ 30 ଆର୍ଆଇ ଅମିନ ପରୀକ୍ଷା ବାତିଲ, ଅଗଷ୍ଟ 31 ଓଟିଇଟି ପରୀକ୍ଷା ବାତିଲ, ସେପ୍ଟେମ୍ବର 29 ଏସ୍ଆଇ ପରୀକ୍ଷା ବାତିଲ, ନଭେମ୍ବର 2 OSSC combine exam triple S ଯୋଉଟା ଏକ୍ଜାମ ବାତିଲ, ନଭେମ୍ବର 14 ଓଡ଼ିଶା ହାଇକୋର୍ଟ ନିଯୁକ୍ତି ବାତିଲ, ଏଇ ଡିସେମ୍ବର 5 ଏଇ କିଛି ଦିନ ତଳେ ଏଏନ୍ଏମ୍ ବାତିଲ। ଇଏ ବାତିଲ ଆଉ ସବୁ କୋଶ୍ଚିନ୍ ଲିକ୍ ପରା, ଏଟା ବାତିଲ, ସେଟା କୋଶ୍ଚିନ୍ ଲିକ୍। ଏତିକି ପାଠ ପଢ଼ିନ। ତାପରେ ସବୁଠୁ ବଡ଼ କଥା ହେଉଛି ଟଙ୍କା ଦିଅ ଚାକିରି ନିଅ। ଯେମିତି ହାଟରେ ବିକନ୍ତିନି ଯେତେବେଳେ ସନ୍ଧ୍ୟା ହବ, କେଜି କି 10, ଇଆଡ଼େ ଆସ ଇଆଡ଼େ ଆସ, କେଜି କି 10, କେଜି କି 10, ଇଆଡ଼େ ଆସ ଇଆଡ଼େ ଆସ, କେଜି କି 10, ଟଙ୍କା ଆଣ ଟଙ୍କା ଆଣ, ଚାକିରି ନିଅ ଚାକିରି ନିଅ, ଟଙ୍କା ଆଣ ଚାକିରି ନିଅ। କାହିଁକି? କାହିଁକି କହିଲ 2 ବର୍ଷରେ 65,000 ନିଯୁକ୍ତି ଦେବ ଘୋଷଣା କରିଥିଲ, କିନ୍ତୁ ଏ ସରକାର ଆସିଲା ପରେ ବିଜ୍ଞପ୍ତି ପ୍ରକାଶ ପାଇନି। ଯାହା ପୂର୍ବ ସରକାର ବିଜ୍ଞପ୍ତି ପ୍ରକାଶ କଲେ, ପରୀକ୍ଷା ହେଲେ, ସେଇଥିରେ ନିଯୁକ୍ତି ନେଇକି ବାହାବା ନେଉଛ କାହିଁକି? ଉଚ୍ଚ ଶିକ୍ଷାନୁଷ୍ଠାନରେ 4000 ଶିକ୍ଷକ ପଦବୀ, ଅଧ୍ୟାପକ ପଦବୀ ଖାଲି କାହିଁକି? ବିଶ୍ୱବିଦ୍ୟାଳୟରେ 1404, କଲେଜରେ 2004 743 ପଦବୀ ଖାଲି କାହିଁକି? ଅତିଥି ଅଧ୍ୟାପକଙ୍କ ଭରସାରେ ପାଠପଢ଼ା ଚାଲିଛି କାହିଁକି? ଡବଲ ଇଞ୍ଜିନ ସରକାର, ଉତ୍ତର ଦବ ଟିକେ କାହିଁକି? ଡିଗ୍ରୀ କଲେଜ ସ୍ନାତକଙ୍କୁ ପଢ଼ାଉଛନ୍ତି 1753 ଅଧ୍ୟାପକ, ଅତିଥି ଅଧ୍ୟାପକ କାହିଁକି? ଆଦର୍ଶ ବିଦ୍ୟାଳୟ କାହା ପାଇଁ ଆଦର୍ଶ? 80 ଭାଗ ଅଧ୍ୟକ୍ଷ ନାହାନ୍ତି, 40% ଶିକ୍ଷକ ପଦବୀ ଖାଲି କାହିଁକି? 1.5 ବର୍ଷ ହେଲା ହୋଇନି ନୂଆ ନିଯୁକ୍ତି କାହିଁକି? ବଢ଼ି ଚାଲିଛି ବେରୋଜଗାରୀ। ଆଶାୟୀ ତାଲିକାରେ ଇଞ୍ଜିନିୟରିଂ ଡିଗ୍ରୀଧାରୀ 175 ପଦ ପାଇଁ 20,000ରୁ ଅଧିକ ଆବେଦନକାରୀ। ଏବେ କୁଆଡ଼େ ଶୁଣୁଛୁ ବାହାର ରାଜ୍ୟରୁ ଆସିକି ଇଞ୍ଜିନିୟରିଂ ଚାକିରି କରିବେ। ଓଡ଼ିଶାରେ କ'ଣ ପିଲା ନାହାନ୍ତି? ଏ ଅବ୍ୟବସ୍ଥା କାହିଁକି? 80% ସ୍କୁଲ ହେଡ୍ ସାର୍ ନାହାନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷାର ଅବସ୍ଥା ଏମିତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାଲିଛି ପ୍ରାଥମିକ ସ୍କୁଲ। ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକମାନେ କାହିଁକି? ଇଏ ହେଉଛି କଥା। ତେଣୁ ବନ୍ଧୁମାନେ, କିଶୋରୀଙ୍କ ଖୁସିରେ ତାଲା। 6 ଟଙ୍କାରେ ସରକାର ଯୋଗାଉଥିଲେ ସାନିଟାରୀ ନାପକିନ୍, ବିଦ୍ୟାଳୟରେ ଛାତ୍ରୀଙ୍କୁ ମାଗଣାରେ ମିଳୁଥିଲା। ବର୍ଷେ ହେଲା ବନ୍ଦ ହେଇଯାଇଛି ଖୁସି ଯୋଜନା କାହିଁକି? ଏତିକି ପଇସା ନାହିଁ ଆପଣଙ୍କ ପାଖରେ? ଜିଏସଟିରେ ଆପଣଙ୍କର କାହିଁକି ଓବିସି ମାନଙ୍କୁ ବାଦ ଦିଆଯାଇଛି? ଆପଣ ତ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରମନ୍ତ୍ରୀ ଆପଣଙ୍କର କହିଥିଲେ ସରକାରକୁ ଆସିଲେ ଆପଣ ଦେବେ। ସଂରକ୍ଷଣରେ ଚାକିରିରେ ଓବିସି ମାନଙ୍କୁ 27% ଦେବା କଥା, ଆପଣ 11.25ରେ ଅଛନ୍ତି। ଶିକ୍ଷାରେ ଦେଲେ ନାହିଁ, 27% ଦେଲେ ନାହିଁ, ଶିକ୍ଷାରେ ଦେଲେ ନାହିଁ। ଏବଂ ଓବିସି ମାନଙ୍କୁ ଏତେ ନାଇଁ ନାଇଁ ନାଇଁ, ଷ୍ଟେପ୍ ମଦରଲି ବୈମାତୃକ ମନୋଭାବ କାହିଁକି? ଏସସି ଏସଟି ପିଲାଙ୍କର ସଂଖ୍ୟା 40% ପାଖାପାଖି, ତାଙ୍କୁ ଇଞ୍ଜିନିୟରିଂ ମେଡିକାଲ କଲେଜରେ 20% ଦଉଛ, ଆଉ 20% କିଏ ନଉଛ? ଆଉ କାହିଁକି ତାଙ୍କୁ ଦଉନା କାହିଁକି? ଏବଂ ମେଡିକାଲ ଇଞ୍ଜିନିୟରିଂ କଲେଜରେ ଓବିସି ମାନଙ୍କୁ ଦଉନାହ କ'ଣ ପାଇଁ? ଉତ୍ତର ରଖିବେ। ଆଉ କୋଉଥିରେ ଦେଲ ନା ଜେନେରାଲ ଶିକ୍ଷା ଯେଉଁଥିରେ +3 ପିଜିରେ ସିଟ୍ ଖାଲି ପଡ଼ୁଛି, ସେଇଠି ଆମେ ଦେଲୁ ସଂରକ୍ଷଣ। ଆମେ କହୁଛୁ ମେଡିକାଲ ଇଞ୍ଜିନିୟରିଂ ଦିଅ, ଦଉନ କାହିଁକି? କାହିଁକି ଓଡ଼ିଶାରେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ନାହିଁ? କାହିଁକି ମଣିଷ ଭିଟାମାଟି ଛାଡ଼ି ଦାଦନ ଯାଉଛି? ଆଉ 15 ଜଣ ଶିକ୍ଷକ ଟ୍ରାନ୍ସଫର କରିବାକୁ ଯେଉଁ ଅର୍ଡରଟି କରିଥିଲ, ହାଇକୋର୍ଟରେ ସେଟା ଷ୍ଟ୍ରକ୍ ଡାଉନ୍ ହେଇଗଲା, ଖାରଜ ହେଇଗଲା କାହିଁକି? ଏବଂ ସେଇ ବାବଦରେ ଯେତେ ପଇସା, ଯେତେ ଟଙ୍କା ସବୁ ଶିକ୍ଷକମାନଙ୍କଠୁ ଆଦାୟ କଲ, ତାକୁ ଚଳୁ କଲ କାହିଁକି? ତାକୁ ଚଳୁ କଲ କାହିଁକି? ଆଉ ମୁଁ ଟିକେ ପଇସା କହିଦେଲି, ଟଙ୍କା କହିବା ଦରକାର ଥିଲା। ଶିକ୍ଷାର ଘରୋଇକରଣ କାହିଁକି? କାହିଁକି ଭାରତର ଗୋଟେ ବି ୟୁନିଭର୍ସିଟି ୱାର୍ଲଡର 100ଟା ୟୁନିଭର୍ସିଟିରେ ଯାଉନି କାହିଁକି? ଟିକେ ଶୁଣନ୍ତୁ। ଆଖିରୁ ମୋ ଲୁହ ଝରେଇ ଗାଁଠୁ ରହିଲି ଦୂରେଇ, ଇଏ ହେଉଛି ଦାଦନ ଚିଠି ସାର୍। ଆଖିରୁ ମୋ ଲୁହ ଝରେଇ ଗାଁଠୁ ରହିଲି ଦୂରେଇ, ଦାଦନରେ ଥାଇ ପତର ଲେଖୁଛି ତୋ ପାଖକୁ ଲୋ ଗୁରେଇ। କ'ଣ ପତର ଲେଖିବି, ସତେ କି ତୋ ମୁହଁ ଦେଖିବି? ଠାକୁରେ କରିବେ ଘରକୁ ଫେରି, ତୋ ହାତ ରନ୍ଧା ପୁଣି ଚାଖିବି। ଭଲା ମୁଁ ଦାଦନ ଆସିଲି, ଦୁଃଖ ଦରିଆରେ ଭାସିଲି, ମନା କରୁଥିଲୁ ତୋ କଥା ନ ମାନି ଧିକ୍ ମୁଁ ରେଳରେ ବସିଲି। ଏଠି ମୁଁ ତାଡ଼ୁଛି ମାଟିକି, ଭାତ ରୁଚୁନି ମୋ ପାଟିକି, ଦେହ ମୋର କଳା କାଠ ପଡ଼ିଲାଣି ଦିନ ରାତି ଖଟି ଖଟିକି। ପେଟରୁ କମୁଛି ଆହାର, କହ ଏଠି କିଏ କାହାର? ସରଦାର ଆମ ରକତ ପିଉଛି, କହିଲେ ବସିବ ପାହାର। ଦାଦନ ଆସିବା ପାଇଁକି କହୁଥିଲୁ ନାଇଁ ନାଇଁ କି? କରଜ କରି ମୁଁ ଦାଦନ ଆସିଲି ଟଙ୍କା ଏଠୁ ନେବା ପାଇଁକି। ବାପା ଅଜା ଦିନେ ସାଗର ଡେଇଁ ଯାଇଥିଲେ ପରା ରେଙ୍ଗୁନୁ ଭୂଇଁ, ରେଙ୍ଗୁନୁ ଭୂଇଁରେ ହଙ୍ଗାମା ହେବାରୁ ଆସିଥିଲେ ଖସି ଜୀବନ ନେଇ। ରେଙ୍ଗୁନୁକୁ ପଡ଼ି ଗଲା କବାଟ, ଦାଦନକୁ ଏବେ ଫିଟିଛି ବାଟ। ଯୁଆଡ଼େ ଦେଖିବୁ ଓଡ଼ିଆ କୁଲିଲୋ, ପେଟ ପାଇଁ କରୁ ଅଛନ୍ତି ନାଟ। କିଏ ସେ ବୁଝିବ ଆମରି ଦୁଃଖ, ସଭିଏଁ ତ ଏଠି ଉପର ମୁଖ। ଆମେ ଯେତେ ମଳି ମୁଣ୍ଡିଆ ମଣିଷ, ଆମ ଜୀବନରେ ନାହିଁ ଲୋ ସୁଖ। ଏଠି ସରଦାର କଲାଣି ବଙ୍କା, ସେଠି ସାହୁକାର ମାଗିବ ଟଙ୍କା। କେଉଁ କୂଳର ମୁଁ ହେବିଲୋ ଗୁରେଇ, ଭାବି ଭାବି ମନେ ବଢ଼ଇ ଶଙ୍କା। ପାଇଲେ ଚିଠି ତୁ ଗୁରେଇ, କାନ୍ଦିବୁନି ଲୁହ ଝରେଇ, ସୁନା କାନଫୁଲ ଯୋଡ଼ିକ ତୋହର କାନରୁ ଦେବୁଲୋ ଦୂରେଇ। କାନଫୁଲ ତୋର ବିକିବୁ, ଟଙ୍କା ଦେବୁ ଚିଠି ଲେଖିବୁ। ଟଙ୍କା ପାଇଲେ ମୁଁ ଘରକୁ ଫେରିବି, ସ୍ୱାମୀ ମୁହଁ ତେବେ ଦେଖିବୁ। ଡାକରେ ନଦେଲେ ତୁ ଟଙ୍କା, କରିବୁନୁ କେବେ ମନରେ ଶଙ୍କା। ପୋଛି ଦେବୁ ତୋର ମଥାର ସିନ୍ଦୁର, କାଢ଼ିଦେବୁ ତୋର ହାତର ଶଙ୍ଖା। କରିବୁନୁ ବେଶୀ ରୋଦନ, ଦେଖିବୁ ଯେବେ ମୋ ମଲା ବଦନ। ସଅଳ ସଅଳ ଟଙ୍କା ପଠେଇବୁ, ରହିଲି ଇତି ତୋ ମଦନ। ଇଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର।